ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ସାମିଲ ସେମିଲିଗୁଡା ବ୍ଲକ ରାଜୁପୁଟ ପଞ୍ଚାୟତ ବଡବଡ଼ିଙ୍ଗା ଗ୍ରାମ ଆଜି ସରପଞ୍ଚ ଶ୍ରୀ ପିତାମ୍ବର କିର୍ସାନିଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ଆଦର୍ଶ ଯୋଜନା ସଂଯୋଜକ ଶିବପ୍ରସାଦ ନାଇକ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଗୁରୁଚରଣ ମଲ୍ଲିକ, ବ୍ଲକ ମଙ୍ଗଳ ଅଧିକାରୀ ସୁବ୍ରତ ପରିଡା, ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ୱାର୍ଡ ମେମ୍ବର ଯମୁନା ମାଝୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଲତା ପାତ୍ର, ଗ୍ରାମ ରୋଜଗାର ସେବକ ମନୋଜ କୁମାର ହିଆଲ, ଅଙ୍ଗନବାଡି ଆଶା ସିଆରପି, ଗ୍ରାମର ସ୍ୱେଚ୍ଛାସେବୀ ରଘୁନାଥ ଖରା, ହରି ମୁଦୁଲି, ରାମ ପାଙ୍ଗି ଉପସ୍ଥିତ ଥିଲେ ଏବଂ ଗାଁର ସମସ୍ତ ପୁରୁଷ, ମହିଳା, ଯୁବକ, ଯୁବତୀ, ଭଦ୍ରବ୍ୟକ୍ତି ଉପସ୍ଥିତ ରହି ପୁଷ୍ପମାଲ୍ୟ, ଦୀପ ଧୂପ, ଟୀକା ଚନ୍ଦନ ଦେଇ ଭବ୍ୟ ସ୍ୱାଗତ କରିଛନ୍ତି ଗ୍ରାମବାସୀ। ପ୍ରଥମେ ଗ୍ରାମର ବିଦ୍ୟାଳୟଠାରେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା ଉପରେ ରାଜପୁଟ ସରପଞ୍ଚ ପିତାମ୍ବର କିର୍ସାନି ସ୍ୱାଗତ ଭାଷଣ ଦେବା ସହ ସମସ୍ତ ଅତିଥିଙ୍କୁ ସ୍ୱାଗତ କରିଛନ୍ତି। ପରେ ବିଭାଗୀୟ ଅଧିକାରୀଗଣ ପୁଙ୍ଖାନୁପୁଙ୍ଖ ଭାବରେ ଗାଁର ମୌଳିକ ସମସ୍ୟା ଯଥା ପିଇବା ପାଣି, ଗମନାଗମନ ପାଇଁ ରାସ୍ତା, ଆଲୋକୀକରଣ ପାଇଁ ସାହି ସାହିରେ ସୋଲାର ଲାଇଟ୍, ବିଦ୍ୟାଳୟ ପାଣି, ଶୌଚାଳୟ, ଅଙ୍ଗନବାଡ଼ି ଉନ୍ନତିକରଣ, ଗ୍ରାମ୍ୟ ଡ୍ରେନ୍, ପେଭର ବ୍ଲକ, କମ୍ୟୁନିଟି ଗୃହ ଯୋଜନା ପ୍ରଭୃତି ଆଲୋଚନା କରାଯାଇଥିଲା। ବାୟୁମଣ୍ଡଳ ମୁକ୍ତ ଗ୍ରାମ, ସମସ୍ତେ ଶୌଚାଳୟ ବ୍ୟବହାର, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରୋଜଗାରକ୍ଷମ ଆଦି ସାହି ସାହି ବୁଲି ସମସ୍ୟା ଲେଖାଗଲା। ଆଗାମୀ ଦିନରେ କାର୍ଯ୍ୟକ୍ରମ ହେବ ବୋଲି ଆଲୋଚନା କରାଯାଇଥିଲା। ଏହି ଗ୍ରାମର ସମସ୍ତ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି ଚର୍ଚ୍ଚିତ ରାଜୁପୁଟ ସରପଞ୍ଚ ତଥା ସମାଜସେବୀ ଶ୍ରୀ ପିତାମ୍ବର କିର୍ସାନି। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।